କିଏ ସେହି ଦେହ ମାଂସଲୋଭୀ ନର ରାକ୍ଷସ? କିଏ ସେହି ଅମଣିଷ ଯିଏ ଘଟାଇଛି ଏଭଳି ଅମାନୁଷିକ କାଣ୍ଡ? ମରିଯାଇଥିଲା କି ନିଜ ଭିତରେ ଥିବା ସେହି ମଣିଷ ପଣିଆ? କ'ଣ ଭୁଲ କରିଥିଲା ଏହି ନିରୀହ ଯାଯାବର ଜୀବନ ବିତାଉଥିବା ପାଗଳିଟିଏ? କିଏ ସେହି ରାକ୍ଷସ? କାହିଁକି ଏ ପାଗଳିର ଜୀବନକୁ ଛାରଖାର କରିଦେଲା? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ମେଡିକାଲ ବେଡ୍ ଉପରେ ବସି ଖିଲିଖିଲି ହୋଇ ହସୁଥିବା ସେଇ ମାନସିକ ବିକୃତି ପାଗଳି ଉପରେ। ସେ ଜାଣିନି ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛି। ସେ ଜାଣିନି ତା ପୁଅ ପ୍ରତି ତାର କର୍ତ୍ତବ୍ୟ କ'ଣ ରହିଛି। ଆଉ ସେ ଜାଣିନି ତା ଅଜାଣତରେ ତା ସହ କିଏ ଏଭଳି ଅମାନୁଷିକ କାଣ୍ଡ ଭିଆଇଛି। ସେ ହସି ଦେଉଛି, ସେ ତା ଦୁନିଆରେ ଅଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଡୁଲିପଡ଼ାରେ। ଏକ ପାଗଳିଟିଏ ଡାକ୍ତରଖାନାରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛି। ହେଲେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ପାଗଳି ଜନ୍ମ ଦେଇଥିବା ସେହି ଶିଶୁପୁତ୍ରର ଭବିଷ୍ୟତ କ'ଣ? ତାର ଲାଳନ ପାଳନ କିଏ କରିବ? ତାର ମା ମାନସିକ ବିକୃତି ହୋଇଥିବା ବେଳେ ତାର ବାପା କିଏ? ସେ ପ୍ରଶ୍ନର ଉତ୍ତର ତାକୁ କିଏ ସେ ଦେବ? ତେବେ ଦୁନିଆକୁ ନୂଆ କରି ଆସିଥିବା ଏହି କଅଁଳ ଶିଶୁର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି ତାହା ସମୟ ସାପେକ୍ଷ।
ଯେଉଁ ବଣ୍ଡା ଯୁବତୀ ଜଣେ ପାଗଳି ବୋଲିକି ଯେଉଁ ଛୁଆଟେ ଜନ୍ମ କରିଛି, ସିଏ ଆପଣ ତାକୁ କେମିତି ଉଦ୍ଧାର କରିଥିଲେ?
ହଁ। ସେ ପାଗଳି ଯେଉଁ କହୁଛନ୍ତି, ସେଇଟା ହେଉଛି ତା ନାଁ ମଙ୍ଗଳି ମୁଦୁଲି। ସେ ମୁଦୁଲି ପଡ଼ା ସବ୍ ସେଣ୍ଟରର। ସେ ଆମର ଯେଉଁ ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ସେ ନେଇକି ଆସିଥିଲେ ଆମ ହସ୍ପିଟାଲକୁ। 2 ମାସ ତଳେ ଆସିଥିଲା। ଆସିଲା ପରେ ଆମେ ଦେଖି ଟେଷ୍ଟ କରିଥିଲୁ, ପ୍ରେଗନେନ୍ସି ଥିଲା। ତାପରେ ଏଇଠି ଟେଷ୍ଟ କରାହେଲା ଏବଂ ଆମ ଯେଉଁ ମା ଗୃହ ଅଛି ଏବଂ ହସ୍ପିଟାଲ ତରଫରୁ ଆମେ ଖାଇବାକୁ ଦେଇକି ରଖିଲୁ 2 ମାସ। ଏବଂ ଗତକାଲି ଗୋଟେ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି। ଓଜନ ବି 2.5 କେଜି ଅଛି, ବହୁତ ଭଲ ଅଛି। ଏବେ 2 ଜଣ ମା ଆଉ ଛୁଆ ସୁସ୍ଥ ଅଛନ୍ତି।
ସାର୍, ବର୍ତ୍ତମାନ ଆପଣ ସେ ଯେଉଁ ଶିଶୁ କନ୍ୟା ଏବଂ ମା ପାଇଁ ଆପଣ କେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ତାର ଯତ୍ନ ପାଇଁ?
ଆମେ ହସ୍ପିଟାଲରେ ରଖିଛୁ। ଆମର ଯେଉଁ ଷ୍ଟାଫ୍ ନର୍ସ ଅଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସବୁବେଳେ କ୍ଷୀର ଖାଇବାକୁ ଦିଆହେଉଛି। ତାକୁ ଯେମିତି ଯତ୍ନ ନିଆହୁଏ ନବଜାତ ଶିଶୁର, ତାକୁ ଡ୍ରେସ୍ ଦିଆହେଇଛି ହସ୍ପିଟାଲ ତରଫରୁ ଏବଂ ବି ପ୍ୟାମ୍ପର୍ସ ବି ତାକୁ ଦିଆହେଇଛି।
ଯେହେତୁ ମା ସଚେତନ ନାହିଁ ସାର୍, ତେଣୁ ତାଙ୍କୁ ତା ଶିଶୁ ପାଇଁ କ'ଣ ପଦକ୍ଷେପ ନେବେ?
ଆମର ରଖାହେଇଛି, ଷ୍ଟାଫ୍ ନର୍ସ ଗୋଟେ ଦିଆହେଇଛି, ଆଟେଣ୍ଡାଣ୍ଟ ବି ଅଛନ୍ତି। ତାଙ୍କୁ ଫ୍ରିକ୍ୱେଣ୍ଟଲି 2 ଘଣ୍ଟାରେ ଥରେ ଥରେ କ୍ଷୀର ଖୁଆଇବା ପାଇଁ ସାହାଯ୍ୟ କରୁଛନ୍ତି ସେମାନେ।
ଆଗାମୀ ଦିନରେ ଶିଶୁଟିକି ଜିଲ୍ଲା ପ୍ରଶାସନ କିମ୍ବା ତାଙ୍କର ଉପର ଆପଣଙ୍କ ଉପରସ୍ଥ ଅଧିକାରୀ କେମିତି ନେଇପାରିବେ, ଯତ୍ନ ନେଇପାରିବେ, ସେ ଦିଗରେ କିଛି ତତ୍ପରତା ଦେଖେଇଛନ୍ତି କି?
ହଁ, ଆମେ ଅଲରେଡ଼ି ଆମ ଡିଷ୍ଟ୍ରିକ୍ଟ ଅଥରିଟି ଜଣାଇ ଦେଇଛୁ ଏବଂ ଚାଇଲ୍ଡ ପ୍ରୋଟେକ୍ସନ୍ ସହିତ ବି ଆମେ କଥା ହେଇଯାଇଛୁ। ସେ ଚାଇଲ୍ଡ ପ୍ରୋଟେକ୍ସନ୍କୁ ହ୍ୟାଣ୍ଡ ଓଭର ହେଇଯିବ ସେ ଛୁଆ।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।